ନମସ୍କାର, ମୁଁ ହେଉଛି ରାଜୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଚୁନି ପିଠା କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଚୁନି ପିଠା କେମିତି କରାଯାଏ ଆପଣମାନଙ୍କୁ ଦେଖେଇବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଦିନଟି ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ। ଆଉ ଏପଟେ ଆମ ବିଲେଇ ରୋଷେଇ କରୁଛି। କି କି ରୋଷେଇ କରୁଛୁ?
ଆଳୁ, ତାପରେ ଭେଣ୍ଡି।
ଆଜି ଆମର ଆଳୁ ସହିତ ଭେଣ୍ଡି ଆଉ ଅଣ୍ଡା ବି ହେବ ବୋଧେ। କିଛି ମିକ୍ସିଂ କରିବ?
ନା।
ଆଉ?
ସେଟା ଅଲଗା।
ଇଏ ଦେଖିପାରୁଥିବେ, ଆମ ବିଲେଇ କେମିତି ଘାଣ୍ଟା ଘୁଣ୍ଟି କରୁଛି। ତାର କିଛି କାମ ନାହିଁ, ଖାଲି ଘାଣ୍ଟା ଘୁଣ୍ଟି, ଆଉ କିଛି ନାହିଁ। ଆଉ ଝାଡ଼ୁ ପୋଛା, ଘାଣ୍ଟା ଘୁଣ୍ଟି ଏମିତି। ଆଉ ଦେଖିପାରୁଥିବେ, ଆମର ଏଠି କିଛି ପଡ଼ିନି, ଖାଲି ତେଲ, ମସି, ଲୁଣ, ବାସ୍। ଆଉ ସବୁ ଲାଗିଛି। ଦେଶୀ ଷ୍ଟାଇଲ୍ ଆମର, କାହିଁକିନା ଆମେ ତ ଗୋଟେ ଦେଶୀ ଲୋକ। ତ ଆମର ଏମିତି କିଛି ପଛେ ହଳଦୀ ଦିଆଯାଏ। ଆଉ ଦେଖିପାରୁଥିବେ, ଏମିତି କିଛି ପକା ହେଉଛି। କିଛି ପକେଇ ସାରିଲା ପରେ ତାପରେ ପଛେ ହଳଦୀ ଦେ। ବାସ୍, ବେଶୀ ହଳଦୀ ଏତିକି ଟିକେ ଦେଲ କି ହଳଦୀ?
କେଜାଣି,
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଭାବୁଛି।
କିରା? ଲେମ୍ବୁ କେନ୍ତି ଏଇ ଯେନ୍ ଅଣ୍ଡାରେ ଦିଅ। କେମିତି ଲାଗେ ଫାର୍ଷ୍ଟ ଟାଇମ୍ ଖାଇ ଦେଖବା, ହଁ କି ନି? ଲେମ୍ବୁ ଏଇଠି ଥିବା ଦେଖ। ଏଠି ନାଇଁ, ଭିତରେ ଅଛି। ତ ଗାଇସ୍, ଦେଖିପାରୁଥିବେ, ଆମ ଘର ପୁରା ଅନ୍ଧାର, ପୁରା ଅନ୍ଧାରି ଅନ୍ଧାର ଅଛି। ମୁଁ ଲେମ୍ବୁ ନେଇକି ବାହାରିଗଲି। ଇଏ ଦେଖୁଥିବେ ଲେମ୍ବୁ। ବର୍ତ୍ତମାନ ଆମେ ଲେମ୍ବୁକୁ ପକେଇବୁ ଅଣ୍ଡାରେ। ଲାଇନ୍ରେ ଥିଲା, ମୁଇଁ ଏଠିକେ ଘୁଚେଇଲି, ଫେର ଭୁଲିଗଲି। ହଁ, ଚାଲିଆ, କିଛି ନାହିଁ। ଆମଲେଟ୍ ବନେଇବ କି କିରା? ଆମଲେଟ୍ ବନା ହବ, ଦେଖିବା କେମିତି। ଏଇଟା ନୂଆ ଷ୍ଟାଇଲ୍ର ବୋଧେ, ମୁଁ ତ ଦେଖିନି କେବେ। ଏମିତି କିଛି କରାହେଉଛି ଦେଖନ୍ତୁ। ଏଟା ଯାହାକୁ ଭରେଇ ଦିଅ, ମଞ୍ଜି ଯାକ ଭରେଇ ଦିଅ।
ଛୋଟିଆ ଛୋଟିଆ ହେଇଛି। ଆଜି ବଜାର କରିବ?
ବଜାର କରିଗଲା, ତା ମାମୁଁ ମାନକେ ପଇସା ମାଗିଲେ ଯାଇକରି।
କେ ଓ ସେ କୁନ୍ଦ ମାମୁଁ।
ତ ଗାଇଜ୍, ଆଜି ଆମ ପାଖରେ ମଙ୍ଗଳବାର ବଜାରଟି ବସେ। ବହୁତ ଛୋଟିଆ ବଜାରଟି, ଏତେ ବଡ଼ ବି ନୁହେଁ। ସେଠିକି ଆଜି ମାର୍କେଟିଂ କରିବା ପାଇଁ ଯିବୁ। ହଁ।
ଗୋଟେ ତ ଡାଲି ପଡ଼ିଯିବା ଲାଗି।
ବାବାଙ୍କ ପାଇଁ ଭାତ ବଢ଼ା ହେଲାଣି। ଆଉ ସେପଟେ କ'ଣ ତୁଣ କି ତୁଣ କାଇଁ କେମିତି ଗୁଡ଼ଉଛି, ମାନେ ଜାଲିରେ ଛାଙ୍କୁଛି। ଆଉ ଦେଖିଥିଲି ମୁଁ ଆପଣମାନଙ୍କୁ, ଏପରି କିଛି ଦେଖାଯାଉଥିଲା। ଦେଖ, ଏପରି କିଛି ଦେଖାଯାଉଥିଲା, ଏପରି। ତ ଏଗୁଡ଼ିକୁ ଅଲଗା କରିବା ପାଇଁ ଜାଲରେ ଟିକେ ଘା କରିବାକୁ ପଡ଼ୁଛି। ଆଉ ତାପରେ ଆମର ପିଠା ବନା ହେବ।
ତାୱାଟା ବସା।
ଏଇ ଦୁଛ ତ କୁଳୁଛି। ଏ ଭାଇ ରେ, ଏନ୍ତା କୁଇଲା। ଲାଗେ ଦିଆ ଦୁଇ ନାହିଁ।
ଯିଏ ନେବେ ଖରାଖରି ନେବେ, ଆଉ ସେ ଆଜି ନେମୁ କାଲି ନେମୁ, ଏଟା କି ଭେଷ?
ଏଇଠି ଦେଖିବ।
ଦେଖନ୍ତୁ, ଅଣ୍ଡା ଅଛି ଭିତରେ
କେତେଟା ବନିଛି? କେତେଟା ବନିଛି?
ଦୁଇଟା।
ଦିଟା ଅଛି, ଏଟା ତିନିଟା। ଏକ, ଦୁଇ, ତିନି, ଚାରି, ଚାରି, ଚାରି।
ସେ ରଖିଦେଇକି ନାହିଁ।
ବାବା ତ ଖାଆନ୍ତି, ବାବା ତ ନେଇଥାନ୍ତି।
ନେଇଛି ନାହିଁ ନେଇଲା।
ଏଇ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଦେଇ ଦେଇଛି। ଇଏ ଲକ୍ଷ୍ମୀ ମା ବୋଇଲା ଏଇଠି ସୂତା ବାନ୍ଧି ଦେଇଛି, ଏଠି ଥିବା ବୋଇଲା ଭାଗା କରିଛନ୍ତି।
ଓ ଦୁଇଲା ବୋଲେ ନେଇ ମୋ ସେଠି ଡିପେଣ୍ଡ ରଖୁନି।
କାଲିଠୁ କାମ ଆରମ୍ଭ କରିବ।
ଆଜି ବେଗରେ କାମ କରିବା ଲାଗି ଭଲ ଲାଗତା, ପୁରା ମେଘୁଆ କରିଛି। ହେଇଗଲା।
ଦିଆ ଆଉ ଟିକେ ହେଲେ ସେଇ 9-10ଟା ବେଳେ କରା ଦିଆ।
ହଁ, ମେଘୁଆ ନାଇଁ କରିଛି। ଢାଳି କରିଦେବୁ ଏକା ସରି। ହାତରେ ଟିକେ କରିଦିଅ ମଝିରେ, ନାଳ ହେଇକଣା ମୋଟା ହେଇଯା। ମଝିରୁ ନେ, ମଝିରୁ।
ସେଟା ଦେଖାଏ ଆଉ
ଗୁଦଲୁ ଗାଦଲୁ କରିছে ବଢି ପୁରା ଗୋଲ କରି ବେଶୀ କରିଦେବା, ନହେଲେ ଭାଙ୍ଗିଯିବ। ବାବା, ବାବା ଓ, ପିଠା ଖାଇବୁ କି ନାଇଁ ପିଠା? ହଁ ଗୋ,
ମା ମାନେ ଭାଜିବ କି?
କିଏ କିଏ ପିଠା ଖାଇବ କହି ହାତ ଟେକିଥାଅ, ନହେଲେ ପିଠା ସରିଲା, ନହେଲେ ମୁଇଁ ଖାଇଦେବି, ନହେଲେ ପିଠା। କିଏ କିଏ ପିଠା ଖାଇବ ହାତ ଟେକିଥାଅ।
ମୁଁ ତ ମହାନ ଖାଇଛି।
ତାହେଲେ that like a good boy. ଢାପିଦବ।
ଆଁ
କୁକୁଡ଼ା
କମ ବଡ଼ ଭୂତ ତାର।
ହଁ।
ଖାଇବା ଲାଗି ହେଲେ ସେ ବ୍ରଏଲର ଗୋଟେ ଇଏ।
ଆମର କୁକୁଡ଼ା ପୂଜା ନାଇଁ କରୁ। ମୋର ବୁଆ ଥିଲା ବେଳେ କରୁଥାଏ, ଏଇ ସବୁ ସିଷ୍ଟମ ଛାଡ଼ିଦେଲା। ଖାଇବାର ଅଛି ହେଲେ ମାରି ମୁରା କରି ଖ, ଆଉ ମୁଁ ବଳି ଦିଆ ଦୁଇ ନାହିଁ। ଏଇଆ ରକଟ ଢଙ୍ଗର ବସି ଯାଉଛି କେନ୍ତା ସେଟା। ରକଟ ଢଙ୍ଗର ବସି ଯାଉଛି।
କୁଣିଆ ନାହିଁ ତ?
ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ।
ସବସ୍କ୍ରାଇବ କରିଦେବେ।